କ୍ଷମା କରିବ ରାଜା ବାବୁ, ତମକୁ ମୋ ସହିତ ନେଇଯିବା ପାଇଁ, ତମ ସ୍ତ୍ରୀ ଠାରୁ ତମକୁ ଦୂରେଇ ରଖିବା ମୋ ପାଇଁ ନିହାତି ଦରକାର।
ଆରମ୍ଭ କର।
ଉଦ୍ଭବ, ମୋ କ୍ଲିନିକ୍ ପାଇଁ କିଛି ନୂଆ ଇକ୍ୱିପମେଣ୍ଟ ମଗାଇଛି, କାଲି ସକାଳୁ ଯାଇ ଦେଖିନେବୁ। ଆଉ ହଁ, ଏବେ ସିରିୟସ୍ ପେସେଣ୍ଟଙ୍କ ସଂଖ୍ୟା ଯେମିତି ବଢ଼ି ଚାଲିଛି, ଆମକୁ ଆଉ କିଛି ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିବ।
ଯଦି ଦରକାର ହେଉଛି ତାହେଲେ କର। ଫାଇନାନ୍ସ କଥା ଚିନ୍ତା କରନି, ସେ କଥା ମୁଁ ବୁଝିବି।
Thanks uncle. ଆରେ, ତମେ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଗଲ। ଆସ, ଡିନର କରିବ।
ତମର କିଛି ଚିନ୍ତା ନାହିଁ, ତମେ ଆରାମସେ ବସିକି ଖାଅ। ମୁଁ କିନ୍ତୁ ଏବେ ଖାଇପାରିବିନି। ଆରେ, ସମସ୍ତେ ମତେ ଏମିତି ବଲ ବଲ କରି କଣ ଚାହିଁଛ? ସେପଟେ ଉଷାଙ୍କର ଲାଷ୍ଟ ମନ୍ଥ ଚାଲିଛି, ଆଉ ଏଠି କାହାର କିଛି ଚିନ୍ତା ନାହିଁ, ସମସ୍ତେ ଖାଇବା ପିଇବାରେ ମାତିଛ। କି ବାପା ମା ଭାଇ କେଜାଣି।
ଆମର ଚିନ୍ତା ନାହିଁ ବୋଲି ତତେ କିଏ କହିଲା? ଆମେ ତ ଚାହୁଁଛୁ ତାକୁ ଦେଖିବାକୁ, ଆମେ ଚାହୁଁଛୁ ତା ଦାୟିତ୍ୱ ନେବାକୁ, ହେଲେ ତୁ ତ ମନା କରିଦଉଛୁ, କହୁଛୁ କଣ ନା ସେ ମୋ ଉପରେ ରାଗିଛି।
ତାହେଲେ ତାଙ୍କୁ ମନାନ୍ତୁ ନା ଶାଶୁମା। ଆରେ, ଝିଅ କେବେ ରାଗିବନି ନା ଅଭିମାନ କରିବନି, କିନ୍ତୁ ନାଇଁ, ଆପଣ ମାନସୀକୁ ଝିଅକୁ ରଖିବା ଦିନଠୁ ନିଜ ଝିଅକୁ ବି ଭୁଲି ଯାଇଛନ୍ତି।
କାବ୍ୟା, ଆଉ କଥା ବଢ଼ାଅନି, ଆମେ କାଲି ଉଷାଦିଙ୍କୁ ଦେଖିବାକୁ ଯିବୁ।
କୁଆଡ଼େ ଯିବେ ମ୍ୟାଡାମ? ପ୍ରଥମେ ନିଜ ଦେହ ତ ଠିକ କର। ତମର ତ କଥା କଥାକରେ ମୁଣ୍ଡ ବୁଲେଇ ଦଉଛି, କେତେବେଳେ ରାସ୍ତାରେ କୋଉଠି ମୁଣ୍ଡ ବୁଲେଇକି ପଡ଼ିଯିବ, ତମେ ଯିବ କୁଆଡ଼େ?
ତମେ ଠିକ କଥା କହିଛ କାବ୍ୟା। ତମେ ଏ ବିଷୟରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ଆଗ ନିଜ ଦେହ କଥା ଚିନ୍ତା କର। ଆମେ ଉଷାକୁ ଯାଇ ଦେଖା କରିଦେଇ ଆସିବୁ।
ଆରେ ବାବା, ସେସବୁ କଥା ଛାଡ଼। ଆଚ୍ଛା କାବ୍ୟା, ଉଷା ଦେହ ଏବେ କେମିତି ଅଛି?
ହଁ, ଠିକଠାକ ଅଛି। ଇନଫ୍ୟାକ୍ଟ ଏବେ ସେ ଫୁଲ୍ ରେଷ୍ଟ ନେଉଛନ୍ତି। କାହାର କିଛି ଚିନ୍ତା କରିବା ଦରକାର ନାହିଁ, ସମସ୍ତେ ଆରାମସେ ବସିକି ଖାଅ।
ଆରେ ବାह, ଏତେ ସୁନ୍ଦର ଆଇଡିଆଟା ଏ ଡାଏରୀ ଭିତରେ ଲୁଚିକି ରହିଛି। ଏ କେଇ ଧାଡ଼ି ଲେଖା ତ ନନ୍ଦୁକୁ ଏ ଘରୁ ବାହାର କରିବା ପାଇଁ ପୁରା ଯଥେଷ୍ଟ ହବ। ବାବା ନନ୍ଦୁ, ତତେ ଏବେ ମୋ ହାତରୁ କେହି ରକ୍ଷା କରିପାରିବେନି। ତତେ ଏମିତି ଗଳା ଧକ୍କା ଦେଇ ଏ ଘରୁ ବାହାର କରିବି ଯେ ସାରା ସହର ଦେଖିବ।
ଆରେ ରଞ୍ଜନା, କୁଆଡ଼େ ଗଲୁ? ରଞ୍ଜନା, ତୁ ଏଠି କ'ଣ କରୁଛୁ?
ନାଇଁ ମମ୍, ନାଇଁ, କିଛି ନାହିଁ ତ। କାହିଁ କ'ଣ, ବାସ୍ ଏମିତି।
ମୁଁ ଜାଣିଛି ତୋର କାଇଁ କ'ଣ ବା ସେମିତିର ମାନେ। ଯା ଯା, ଏଠୁ ଯାଇକି ଶୋଇପଡ଼। ନନ୍ଦୁର ଆସିବା ଟାଇମ୍ ହେଇଗଲାଣି। ସେ ଏଠି ଆସିକି ଯଦି ତୋତେ ଦେଖିଦେଲା ନା, ତାହେଲେ ଏଠି ରାତି ଅଧରେ ଗୋଟେ ଠିଆ ପାଲା ଚାଲିବ।
ମମ୍, ତୁ କାହିଁ ସେ ନନ୍ଦୁ କେତେ ଡରୁଛୁ କହିଲୁ? ଏଟା ତ ତା ଘର ନୁହଁ ନା, ଆମେ ତାକୁ ଦୟା ରଖିଛେ।
ଶୁଣ ମା, ଟିକେ ବୁଝିବାକୁ ଚେଷ୍ଟା କର। ଏ ଘର ଏବେ ନନ୍ଦୁର ହାତ ଟେକାକୁ ଅନେଇ ବସିଛି। ସିଏ ଘର ଚଳଉଛି। ତାକୁ ଏ ଘରୁ ଏବେ ବିଦା କରିଦେଲେ ଘରର ଅବସ୍ଥା କ'ଣ ହବ ବୁଝିପାରୁଛୁ ତ? ସେଇଥିପାଇଁ କହୁଛି, ତା ପଛରେ ହଠାତ୍ ଏମିତି ଲାଗେନା। ସମୟକୁ ଟିକେ ଅପେକ୍ଷା କର। ତୋ ମାମୁର ରୋଜଗାର ଆଗ ଠିକ୍ ହେଇଯାଉ, ତାପରେ ଯାଇକି ଯୋଉ କଥା। ଯା, ଯାଇକି ଶୋଇବୁ ଯା।
ଉଦ୍ଭବ ଏମିତି ଶୋଇପଡ଼ିଛନ୍ତି, ପୁଣି ଏତେ ଶୀଘ୍ର? ମୁଁ ଉଷାଦିଙ୍କ ବିଷୟରେ ଟିକେ କଥା ହେଇଥାନ୍ତି।
ଏବେ ତମେ ସେଇ କଥା କହିବ ରାଣୀମା, ଯୋଉ କଥା ମୁଁ ତମ ମୁହଁରେ କୁହାଇବାକୁ ଚାହିଁବି। ମୁଁ ଚାହୁଁଛି ଘର ଲୋକଙ୍କ ଆଗରେ ତମକୁ ନୀଚ କରିବା ପାଇଁ, ସମସ୍ତେ ଯେମିତି ତମକୁ ଘୃଣା କରିବେ, ତମେ କଷ୍ଟ ପାଇବ, ଠିକ୍ ସେମିତି କଷ୍ଟ ପାଇବ ଯେମିତି ତମେ ରାଜାବାବୁଙ୍କୁ ମୋଠୁ ଛଡ଼େଇ ନେଲା ପରେ ମୁଁ କଷ୍ଟ ପାଇଥିଲି।
ରଞ୍ଜନା, କାହାକୁ ଅପେକ୍ଷା କରିଛ? ଅରବିନ୍ଦ ବାବୁଙ୍କୁ ନା?
ନାଇଁ, ତୋ ବର୍ବାଦୀକୁ ଅପେକ୍ଷା କରିଛି।
ଦିନରେ ସପନ ଦେଖନି ରଞ୍ଜନା, 7 ଜନ୍ମ ଧରି ତମେ ଚେଷ୍ଟା କଲେ ବି କିଛି ଲାଭ ହବନି। ତମେ ଏମିତି ମୋ ବର୍ବାଦୀକୁ ଅପେକ୍ଷା କରି ରହିଥିବ, ଦେଖିପାରିବନି। ତେଣୁ ତାକୁ ଅପେକ୍ଷା ନ କରି ଅରବିନ୍ଦ ବାବୁଙ୍କୁ ଅପେକ୍ଷା କର ଆଉ ତାଙ୍କ ସାଙ୍ଗରେ ସୁଖରେ ସଂସାର କର। ମୁଁ ଚାଲିଲି ହନୁମାନଙ୍କ ମନ୍ଦିର। ଜୟ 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 ବଜରଙ୍ଗ ବଲି।
ପୁଅ, ତୁ ଜାଣିନୁ ତ ଅବସ୍ଥା କ'ଣ ହବାକୁ ଯାଉଛି।
ଉଷାଟା ପାଖକୁ ବହୁତ ଦିନ ହେଲା ଯାଇନି। ବେଚାରୀ ମୋ ଉପରେ ବହୁତ ରାଗିଥିବ ଆଉ ବହୁତ ଅଭିମାନ ବି କରିଥିବ। କ'ଣ କରିବି, ଆଜି ଯିବି, ସବୁ ରାଗ ଅଭିମାନ ଲିଭେଇକି ଆସିବି। ସତରେ ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଭିତରେ ମୋ ଭଉଣୀଟା ପ୍ରତି ଟିକେ ବି ଧ୍ୟାନ ଦେଇପାରିନି। ଆକ୍ଚୁଆଲି ଗୁଞ୍ଜନ, ମୋର ତା କଥା ବହୁତ ମନେ ପଡ଼ୁଛି ଆଉ ଦେଖା କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ମାନସୀର ମେସେଜ। ମୋ ହାତ ପୋଡ଼ି ଯାଇଛି, କିଛି ଅଏଣ୍ଟମେଣ୍ଟ ଥିଲେ ଦିଅ ନା ପ୍ଲିଜ୍। ଦିନକୁ ଦିନ ଏ ଝିଅଟାର ସାହସ ବଢ଼ି ଚାଲିଛି। ଏତେ ପରେ ବି ତାର ଜ୍ଞାନ ଉଦୟ ହେଉନି। ତାକୁ ଭଲ କରି ଶିକ୍ଷା ଦେବାକୁ ପଡ଼ିବ। ଶୁଣ, ମୋବାଇଲଟା କ'ଣ ଛାଡ଼ି ଦେଇଯିବ ନା କ'ଣ? ନିଅ।
ଆରେ ବାବା, ମୁଁ ମୋବାଇଲଟା କେମିତି ନ ନେଇଥାନ୍ତି? ମୁଁ ଯଦି ମୋବାଇଲ ନେଇନଥାନ୍ତି ତାହେଲେ ଦିନ ଯାକ ମୋ ଜାନ ସହିତ ମୁଁ କେମିତି କଥା ହେଇଥାନ୍ତି? ଏନିୱେ, ଲେଟ୍ ହେଇଯିବ, ମୁଁ ଆସୁଛି।
ଏବେ ତୋ ଜଖମରେ ମଲମ ମୁଁ ଲଗେଇବି ମାନସୀ।
ଇଏ ତ ଏତେବେଳେ ଯାଏଁ ଆସିଯିବା କଥା, ଏତେ ଲେଟ୍ କାହିଁ କରୁଛି?
ସକାଳୁ କାହାକୁ ଅପେକ୍ଷା କରୁଛୁ ମା?
ତୋଫାନକୁ। ତୁ ଖାଲି ଦେଖିଯା ମମ୍, ନନ୍ଦୁ ଲାଇଫରେ କେମିତି ତୋଫାନ ଆସିବ ସେ ବ୍ୟବସ୍ଥା ମୁଁ କରୁଛି।
କ'ଣ କରିବୁ?
କହିଲି ପରା ମମ୍, ତୁ ଖାଲି ଦେଖିଯା, ମଜା ଲାଗିବ।
ଶୁଣ, ତୁ ଯାହା ମଜା କରୁଛୁ କର, କିନ୍ତୁ ହୁସିଆର, ଏମିତି କିଛି କାମ କରିବୁନି ଯୋଉଥିରେ ରଣଜିତର କିଛି କ୍ଷତି ହବ।
ମାମୁଙ୍କର କିଛି ହବନି ମମ୍। ମୁଁ ଯାହା କରିବାକୁ ଯାଉଛି ସେଥିରେ ଖାଲି ନନ୍ଦୁ ଲାଙ୍ଗୁଡ଼ରେ ନିଆଁ ଲାଗିଯିବ ଆଉ ସିଏ ଫକ୍ ଫକ୍ ହେଇକି ଡେଇଁବ।
ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ତମେ ମତେ ଘରକୁ ଫୋନ୍ କରିକି ଡକେଇଲ? ଫୋନ୍ରେ ବି ତ କହିପାରିଥାନ୍ତ।
ଦେବିକା, ସେସବୁ ଫୋନ୍ରେ କହିଲା ଭଳିଆ କଥା ନୁହଁ। ଯୋଉ କଥା ତମେ ସାମ୍ନାସାମ୍ନି ବୁଝିପାରିବ, ସେ କଥା ଫୋନ୍ରେ ବୁଝିପାରିନଥାନ୍ତ।
କ'ଣ ଏମିତି କଥା ଥିଲା?
ତମରି କଥା ମ, ମୋର କିଛି ନାହିଁ। ତମେ ଆମକୁ ଏତେ ହେଲ୍ପ କରିଛ ବୋଲି ମୁଁ ତମରି ଚିନ୍ତାରେ ମରୁଛି।
ମୋ ପାଇଁ? What's the matter?
Matter ଯାଇ ଲଟର ପଟର ଚୁମକି ସାଙ୍ଗରେ। ଦେବିକା, ତମେ ତ ବିଜନେସରେ ବ୍ୟସ୍ତ ରହିଲ, ଏପଟେ କ'ଣ ଚାଲିଛି କିଛି ଖବର ରଖିଛ? ମୁଁ ଭାବୁଛି ତମର ବୋଧେ ଆଉ ନନ୍ଦୁକୁ ବାହାବାକୁ ଇଚ୍ଛା ନାହିଁ କି ତମ ଡାଡିଙ୍କ ପ୍ରପର୍ଟି ଉପରେ ଟିକେ ବି ଲୋଭ ନାହିଁ।
କିଏ କହିଲା ମୋର ଲୋଭ ନାହିଁ ବୋଲି? ଅବଶ୍ୟ ଏଇ କିଛି ଦିନ ହେଲା ମୁଁ ବିଜନେସରେ ଟିକେ ବେଶୀ ଧ୍ୟାନ ଦେଇଛି।
ତାହେଲେ ଏପଟ ବିଜନେସ୍ ଆଡ଼େ ବି ଟିକେ ଧ୍ୟାନ ଦିଅ। ଦେଖ ଦେବିକା, ମୁଁ ଆଉ କାହା କଥା ଶୁଣିକି ତମକୁ କହୁନି, ନିଜ ଆଖିରେ ଦେଖିଛି ସେଇଥିପାଇଁ ତମକୁ କହୁଛି। ସେ ନନ୍ଦୁ ମଝିରେ ମଝିରେ ଯାଇକି ଚୁମକିକୁ ଦେଖା କରୁଛି। କୋଉ ଚୁମକି ବୁଝିପାରୁଛ ତ? ସେଇ ଜଙ୍ଗଲୀ ଝିଅ ଉଦ୍ଭବକୁ ଖୋଜିବାକୁ ଗଲାବେଳେ ଯାହାକୁ ଦେଖିଥିଲା।
ନା, ତହ ମୁଁ କେବେ ବି ହବାକୁ ଦେବିନି। ନନ୍ଦୁ ଯଦି ମୋ ହାତରୁ ଖସିଯାଏ ତାହେଲେ ମୋ ଡାଡିଙ୍କ ପ୍ରପର୍ଟି ବି ମୋ ହାତରୁ ଖସିଯିବ। ଆଗେ ମାମୁଁ ମାଇଁ ଆସି ପହଞ୍ଚନ୍ତୁ, ବାହାଘର ଫିକ୍ସ କରିବି, ତାପରେ ଯାଇ ଯୋଉ କଥା।
ଦେବିକା, ଚାହା ଟିକେ ପିଇକି ଯା।
ଆଗେ ବାହାଘର, ତାପରେ ଯାଇ ଯୋଉ କଥା।
ନନ୍ଦୁ, ଦେବିକା ହାବୁଡ଼ରୁ ତୁ ଆଉ ମୁକୁଳି ପାରିବୁନି। ବାବା ବ୍ରହ୍ମଚାରୀ, ବଳି ପଡ଼ିବା ପାଇଁ ରେଡି ହେଇଯା।
ଯା, ଉଦ୍ଭବକୁ ଯାଇ କହ ମତେ ଉଷା ଘରକୁ ନେଇକି ଯିବ।
ମା, ସିଏ ତ ଚାଲିଗଲେଣି।
ଚାଲିଗଲାଣି? କେମିତି ମତେ ନ ନେଇ ଚାଲିଗଲା? କାଲି ତ କଥା ହେଇଥିଲା ଆମେ ସାଙ୍ଗ ହେଇ ଯିବୁ ବୋଲି।
ମା, ମୁଁ ଆଉ କ'ଣ ଜାଣିଛି? ସିଏ ତ ଖାଲି ଏତିକି କହିଲେ ଶୀଘ୍ର ଯିବାକୁ ପଡ଼ିବ, ଆଉ ଚାଲିଗଲେ।
କି ପିଲା ସେ, ମୁଁ ତ କିଛି ବୁଝିପାରୁନି। କେମିତି ଏକା ଚାଲିଗଲା? ମତେ ତ କହିପାରିଥାନ୍ତା।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବି ଉଷା ଘରକୁ ବାହାରୁଛୁ, ଆପଣ ଆମ ସାଙ୍ଗରେ ଚାଲିଯିବେ।
ବାବା, ସମସ୍ତେ ଯିବେ ଆଉ ମୁଁ ଯିବିନି? ମତେ ବି ନିଅନ୍ତୁ ନା ପ୍ଲିଜ୍।
ହଉ, ଠିକ ଅଛି।
ନା, ସମସ୍ତେ ଚାଲିଗଲେ ଘରେ ରହିବ କିଏ?
କାବ୍ୟା।
ସେ ଥିବା ଯାହା ନଥିବା ସେଇଆ। ତୁ ଘରେ ରହ, ଆମେ ଯାଉଛୁ।